ତୁଳା ରାଶି। ତୁଳା ରାଶିଙ୍କ ପାଇଁ 27 ନଭେମ୍ବର 2025 କିଭଳି ରହିବ, ଆସନ୍ତୁ ଜାଣିବା। ଆଜି ଦିନଟି ମଧ୍ୟମ ହେଲେ ମଧ୍ୟ କିଛି ଶୁଭ ସନ୍ଦେଶ ଆପଣଙ୍କୁ ମିଳିପାରେ। ପାରିବାରିକ କାର୍ଯ୍ୟରେ ଅଧିକ ଧ୍ୟାନ ଦେବାକୁ ପଡ଼ିବ। କାର୍ଯ୍ୟସ୍ଥଳରେ ନୂଆ ଦାୟିତ୍ୱ ଆଜି ଆପଣଙ୍କୁ ମିଳିପାରେ। ଆର୍ଥିକ ଦିଗରେ ଖର୍ଚ୍ଚ ମଧ୍ୟ ବଢ଼ିବ। ଯୋଜନା କରିବା ନିହାତି ଟିକେ ଜରୁରୀ, ଖାସ କରି ଆର୍ଥିକ କ୍ଷେତ୍ରରେ। ମିତ୍ରମାନଙ୍କ ସହିତ ଗଭୀର ଆଲୋଚନା ହେବାର ସୁଯୋଗ ଅଛି। ସହକର୍ମୀଙ୍କ ସହିତ ସାବଧାନ ହୋଇ ଟିକେ ଆଜି କଥାବାର୍ତ୍ତା କରନ୍ତୁ। ଜମିବାଡ଼ି ସମ୍ବନ୍ଧିତ କାର୍ଯ୍ୟରେ ଆଜି ଧୀରେ ଧୀରେ ପ୍ରଗତି ହେବ। ଆପଣଙ୍କ ଚିନ୍ତାଧାରାକୁ ଲୋକମାନେ ଆଜି ନିଶ୍ଚିତ ସମ୍ମାନ କରିବେ। ପ୍ରେମ ସମ୍ବନ୍ଧରେ ଆଜି ସହଜତା ଏବଂ ବୁଝାମଣା ମଧ୍ୟ ବଢ଼ିବ। ଅପରିପକ୍ୱ ନିଷ୍ପତ୍ତି ନେବାରୁ ଟିକେ ବଞ୍ଚିଲେ ଆପଣଙ୍କ ପାଇଁ ଭଲ ହେବ। ସ୍ୱାସ୍ଥ୍ୟରେ ସାମାନ୍ୟ କ୍ଳାନ୍ତି ବା ମନ ଅଶାନ୍ତି ଦେଖା ଦେଇପାରେ। ଯାତ୍ରା ସମ୍ବନ୍ଧିତ କାର୍ଯ୍ୟ ଆଜି ଆପଣ ମନକୁ ଆନନ୍ଦ ଦେଇପାରେ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି ଏବଂ ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଲାଇକ୍ କରିଦିଅନ୍ତୁ। ଗୋଟିଏ ସେକେଣ୍ଡ ମାତ୍ର ଲାଗିବ ଆପଣଙ୍କୁ ଲାଇକ୍ କରିବା ପାଇଁ। ଜଷ୍ଟ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆଉ ସେ ଗୋଟିଏ ସେକେଣ୍ଡ, ଗୋଟିଏ କ୍ଲିକ୍, ଗୋଟିଏ ଲାଇକ୍ ଆମକୁ ଉତ୍ସାହ ପ୍ରେରଣା ଦେବ ଆପଣମାନଙ୍କ ପାଇଁ ଏମିତି ନୂଆ ନୂଆ ଭିଡ଼ିଓ କରିବା ପାଇଁ। ତ ଡେରି କରନ୍ତୁନି, ଗୋଟେ ଲାଇକ୍ଟେ କରନ୍ତୁ। ଚାଲନ୍ତୁ, ଭିଡ଼ିଓ ଆଗକୁ ବଢ଼େଇବା। ବ୍ୟବସାୟରେ ନୂଆ ସମ୍ପର୍କ ଉପକାରୀ ହେବ। ପୁରୁଣା ବିବାଦ ଆଜି ଶାନ୍ତିପୂର୍ଣ୍ଣ ଭାବରେ ସମାଧାନ ହେଇପାରେ। ଘରେ ବୟସ୍କଙ୍କ ପରାମର୍ଶ ଆପଣଙ୍କ ପାଇଁ ଉପକାରୀ ହେବ। ସଞ୍ଚୟ ଅଭ୍ୟାସ ଆଜି ଆପଣଙ୍କ ପାଇଁ ଶୁଭ ଫଳ ଦେଇପାରେ। କାହାକୁ ଅଧିକ ଭରସା ନ କରିବା ଆଜି ଆପଣଙ୍କ ପାଇଁ ଭଲ। ଯଦି କିଛି ଭଲ ମାନେ କାର୍ଯ୍ୟରେ କରୁଛନ୍ତି, ତାହେଲେ ଟିକେ ଭଲ ଭାବେ ଚିନ୍ତା କରନ୍ତୁ। ଆଜି ଆପଣଙ୍କର ମନୋକାମନା ପୂର୍ଣ୍ଣ ହେବାର ସଂକେତ ମଧ୍ୟ ମିଳିବ। ଦାମ୍ପତ୍ୟ ଜୀବନରେ ଆଜି ସନ୍ତୋଷଜନକ ପରିସ୍ଥିତି ରହିବ। ଶୁଭ ସମୟ ଆଜି ଆପଣଙ୍କ ପାଇଁ ହେଉଛି ସକାଳ 9:30ରୁ 11ଟା। ଶୁଭ ରଙ୍ଗ ହେଉଛି ବାଦାମୀ ଏବଂ ହାଲକା ନୀଳ। ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ଟିକେ ସବସ୍କ୍ରାଇବ କରନ୍ତୁ, ପେଜକୁ ମଧ୍ୟ ଟିକେ ଫଲୋ କରିଦିଅନ୍ତୁ।